ବଦଳିଲା ଏଲପିଜି ବିତରଣ ନିୟମ, ଜାଣନ୍ତୁ ଆପଣଙ୍କ ରାଜ୍ୟ ଓ ଶିଳ୍ପ ଉପରେ କ'ଣ ପ୍ରଭାବ ପଡ଼ିବଦେଶରେ କେନ୍ଦ୍ର ସରକାର ଏଲପିଜି ଯୋଗାଣକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଏଲପିଜି ଯୋଗାଣ ପାଇଁ ଏକ ନୂଆ ବିତରଣ ଫର୍ମୁଲା ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ଶିଳ୍ପ କ୍ଷେତ୍ରକୁ ଆଶ୍ୱସ୍ତି ଦେବା ସହ ରାଜ୍ୟମାନଙ୍କ ପାଇଁ କିଛି ନୂଆ ସର୍ତ୍ତ ମଧ୍ୟ ରଖାଯାଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାର ଫାର୍ମା, ଷ୍ଟିଲ୍, ଖାଦ୍ୟ ଏବଂ କୃଷି ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ ପାଇଁ ବଲ୍କ ଏଲପିଜି ଯୋଗାଣର ନୂଆ ନିୟମ ସ୍ଥିର କରିଛନ୍ତି। ପୂର୍ବରୁ ଏହି ଶିଳ୍ପଗୁଡ଼ିକୁ ମାର୍ଚ୍ଚ 2026 ପୂର୍ବରୁ ସେମାନଙ୍କ ହାରାହାରି ବ୍ୟବହାରର ମାତ୍ର 70% ଦିଆଯାଉଥିଲା। କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରି ଦୈନିକ 0.2 ଟିଏମଟି ଧାର୍ଯ୍ୟ କରାଯାଇଛି। କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ପ୍ୟାକ୍ଡ ଅଣଘରୋଇ ଏଲପିଜିର 70% କୋଟା ଆଗୁଆ ବଣ୍ଟନ କରିସାରିଛନ୍ତି। ବାକି କୋଟା ରାଜ୍ୟଗୁଡ଼ିକର କାର୍ଯ୍ୟଦକ୍ଷତା ଉପରେ ନିର୍ଭର କରିବ। ଯେଉଁ ରାଜ୍ୟଗୁଡ଼ିକ ନିଜ ଅଞ୍ଚଳରେ ପିଏନଜି ଭିତ୍ତିଭୂମିକୁ ପ୍ରୋତ୍ସାହିତ କରିବେ ଏବଂ ନିର୍ଦ୍ଧାରିତ ସଂସ୍କାର ଲାଗୁ କରିବେ, ସେମାନଙ୍କୁ ଅତିରିକ୍ତ 10% ଗ୍ୟାସ୍ କୋଟା ପ୍ରଦାନ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଗ୍ୟାସ୍ ବିତରଣ କ୍ଷେତ୍ରରେ ସେହି କାରଖାନାଗୁଡ଼ିକୁ ପ୍ରାଥମିକତା ଦିଆଯିବ, ଯେଉଁଠାରେ ଉତ୍ପାଦନ ପ୍ରକ୍ରିୟାରେ ଏଲପିଜିର କୌଣସି ବିକଳ୍ପ ନାହିଁ। ଏଥିପାଇଁ ଶିଳ୍ପଗୁଡ଼ିକୁ ତୈଳ କମ୍ପାନୀମାନଙ୍କ ପାଖରେ ପଞ୍ଜୀକରଣ କରିବା ସହ ପିଏନଜି ସଂଯୋଗ ପାଇଁ ଆବେଦନ କରିବା ପାଇଁ ବାଧ୍ୟତାମୂଳକ ହେବ। ତେବେ ଯେଉଁଠାରେ ଏଲପିଜି ବ୍ୟବହାର ଅପରିହାର୍ଯ୍ୟ ଏବଂ ଏହାକୁ ବଦଳାଯାଇ ପାରିବ ନାହିଁ, ସେଠାରେ ଚଘଏ ଆବେଦନ ସର୍ତ୍ତରୁ ରିହାତି ମିଳିବ। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା pharma, food processing, polymer, packaging, paint, steel, metal, gas ଏବଂ ସେରାମିକ୍ ଭଳି ଶିଳ୍ପଗୁଡ଼ିକର କାର୍ଯ୍ୟଶୈଳୀ ପ୍ରଭାବିତ ହେବ। ସୀମିତ ସମ୍ବଳର ସଠିକ୍ ଏବଂ ସର୍ବାଧିକ ବ୍ୟବହାର ନିଶ୍ଚିତ କରିବା ପାଇଁ ସରକାରଙ୍କର ଏହି ନୂଆ ନିୟମ ମୁଖ୍ୟ ଉଦ୍ଦେଶ୍ୟ।